ଧୋନି ଭାଇଙ୍କ ମୁଣ୍ଡରେ କ'ଣ ଚାଲିଛି ଜାଣିବା କଷ୍ଟକର। ଏଥିପାଇଁ ମୋତେ ଆଉଟ୍ ହେବାକୁ ପଡ଼ିଛି। ଏକ ସାକ୍ଷାତକାରରେ ଏଭଳି କହି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଓପନର ଇଶାନ କିଷାନ। ନିଜ କ୍ୟାରିୟରରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ଭାବେ ଅନେକ ଇତିହାସ ରଚିଛନ୍ତି କ୍ରିକେଟର ତଥା ଚେନ୍ନାଇ ସୁପର କିଙ୍ଗସର ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନି। ସିଏସ୍କେ ଅଧିନାୟକ ଭାବେ ଧୋନି 2010, 2011, 2018 ଏବଂ 2021ରେ ଆଇପିଏଲ୍ ଟ୍ରଫି ଜିତିଥିବା ସହ 2010 ଏବଂ 2014 ଚାମ୍ପିୟନ ଲିଗ୍ ଟି-20 ମଧ୍ୟ ଜିତିଥିଲେ। ତାଙ୍କର ଏଭଳି ବିଜୟ ଇତିହାସ ସମସ୍ତଙ୍କୁ ଜଣାଥିଲେ ବି ପଡ଼ିଆରେ ଧୋନିଙ୍କ ମୁଣ୍ଡରେ କ'ଣ ଚାଲେ ତାହା ଏପର୍ଯ୍ୟନ୍ତ କେହି ଜାଣିପାରିନଥିବା କହିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଓପନର ଇଶାନ କିଷାନ। ସେ କହିଛନ୍ତି ଯେ ଧୋନି ଭାଇଙ୍କ ମୁଣ୍ଡ କିପରି କାମ କରେ ତାହା ଜାଣିବାକୁ ମୁଁ ଏବେ ବି ଚେଷ୍ଟା ଜାରି ରଖିଛି। ଥରେ ଆଇପିଏଲ୍ ମ୍ୟାଚ୍ ସମୟରେ ମୁଁ ଭଲ ଖେଳୁଥିଲି ଏବଂ ରନ୍ ପରେ ରନ୍ କରିଚାଲିଥିଲି। ଠିକ୍ ସେହି ସମୟରେ ଧୋନି ଭାଇ ବୋଲର ପାଖକୁ ଆସି ତାଙ୍କ କାନରେ କିଛି କହିଥିଲେ। ମୁଁ ଶୁଣିବାକୁ ଚେଷ୍ଟା କରି ବି ଶୁଣିପାରିନଥିଲି। ସେ ଯିବା ପରେ ବୋଲରକୁ ଧୋନି ଭାଇ କ'ଣ କହିଲେ ତାହା ମୁଁ ଭାବିବାକୁ ଲାଗିଲି। ଏହା ପରେ ପରେ ମୋତେ ଆଉଟ୍ ହେବାକୁ ପଡ଼ିଥିଲା। ଆଉଟ୍ ହେବା ପରେ ଧୋନି ଭାଇ ବୋଲରକୁ କ'ଣ କହିଲେ ତାହା ଜାଣିବାକୁ ଚାହିଁ ବି ଜାଣିପାରିନଥିଲି। ଏପର୍ଯ୍ୟନ୍ତ ବି ମୁଁ ତାହା ଜାଣିପାରିନାହିଁ।